Hello friend, welcome to Value Study. Friends, OSSC CGL ପାଇଁ ଆମେ ଯେଉଁ ପ୍ରିପାରେସନ୍ କରୁଥିଲେ, best 100 collection of GS ଯେଉଁଟାକି ଆମେ କରିଥିଲେ ଇଣ୍ଡିଆନ୍ ରିଭର ସିଷ୍ଟମ୍ ଉପରେ, ଇଣ୍ଡିଆନ୍ ରିଭର ସିଷ୍ଟମ୍ ଆଉ ଓଡ଼ିଶାର ଯାହା ବି ରିଭର ସିଷ୍ଟମ୍ ଅଛି ତା ଉପରେ ଆମେ ଯେଉଁ କଲେକ୍ସନ୍ କରିଥିଲେ 100 କୋଶ୍ଚିନ୍, 100 କୋଶ୍ଚିନ୍ର ଇଏ ହେଉଛି ପାର୍ଟ 3। ପାର୍ଟ 1 ଆଣ୍ଡ ପାର୍ଟ 2 ଆମେ କରିସାରିଛେ ଆଉ ଏଇଟା ହେଉଛି ପାର୍ଟ 3, ଯେଉଁଟାକି ଆପଣଙ୍କର ଆଜି 30ଟା କୋଶ୍ଚିନ୍ ଆମେ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଆପଣଙ୍କର SSC CGL ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଅଲଗା ବି ଯାହା ବି GS ଆଉ GK ଅଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ମୋର ଏଇ ଚ୍ୟାନେଲରୁ କିଛି ଶିଖିବା ପାଇଁ, ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ କ'ଣ କ'ଣ ସବୁ ଭିଡ଼ିଓ ଅପଲୋଡ଼ କରିବି, ଚେଷ୍ଟା କରୁଛି ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବି ଏଇସବୁ ଭିଡ଼ିଓ। ଦେଖନ୍ତୁ, ଆଗକୁ ଅଛି Indian polity, Indian geography of Odisha geography and Indian geography ମଧ୍ୟ ଅଛି। ଆଉ ହିଷ୍ଟ୍ରି ହେଉଛି ଓଡ଼ିଶା ଆଉ ଇଣ୍ଡିଆର ଯାହା ବି ଅଛି ଆପଣମାନଙ୍କର ହିଷ୍ଟ୍ରି କ୍ଲାସ୍ ମୁଁ ଆପଣଙ୍କ ପାଇଁ ବହୁତ ଶୀଘ୍ର ବି ଅପଲୋଡ଼ କରିବି। ଆଉ କରେଣ୍ଟ ଆଫେୟାର୍ସ ମଧ୍ୟ ଅପଲୋଡ଼ କରିବି, ଓଡ଼ିଶା, ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ୍ ଯାହା ବି କରେଣ୍ଟ ଆଫେୟାର୍ସ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଆଗେ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେବା ପାଇଁ, ଯେଉଁଟାକି ଆପଣଙ୍କର ବହୁତ OSSC CGL ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ନେକ୍ସଟ ଆପଣଙ୍କ ପାଇଁ ଯେଉଁଟାକି ରହିବ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ହେଡ଼କ୍ୱାର୍ଟର ଯେଉଁଟା ରହିବ ଆପଣମାନଙ୍କର ଅର୍ଗାନାଇଜେସନର, ଏଇସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ନେଇକି ଆସୁଛି। ଆଉ ଫ୍ରେଣ୍ଡସ୍, ମୁଁ ଚାହୁଁଛି ମୋର ଏଇ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ ମୋ ପାଇଁ ବହୁତ ମୋଟିଭେସନ୍ ରହିବ। ମୁଁ ଆପଣମାନଙ୍କ ପାଇଁ ବେଷ୍ଟ କଲେକ୍ସନ୍ ଯେଉଁଟାକି ନେଇ ଆସିପାରିବି, ଯେଉଁଟାକି ଆପଣଙ୍କର ବେଷ୍ଟ ଏକ୍ଜାମିନେସନ୍ ପାଇଁ ବହୁତ ଭଲ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, ଯେଉଁଟାକି ଆଜିର କ୍ୱେଶ୍ଚିନ୍ ନମ୍ବର 1। ଆମେ ଆଗରୁ 70ଟା କ୍ୱେଶ୍ଚିନ୍ କରିଥିଲେ, ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 71 ଆଉ ଆଜିର କ୍ୱେଶ୍ଚିନ୍ ନମ୍ବର 1। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 71 କ'ଣ କହୁଛି? The fertile land between two river is called. ଯେଉଁ ଦୁଇଟା ରିଭର ମଝିରେ ଯେଉଁ ଲ୍ୟାଣ୍ଡଟା ଥାଏ, ତାକୁ କ'ଣ କୁହାଯାଏ ବୋଲି ପଚାରୁଛି। ଦେଖନ୍ତୁ, ଯଦି ଆପଣଙ୍କର ଦୁଇଟା ରିଭର ଏମିତି ଫ୍ଲୋ ହେଇକି ଆସିଛି, ହେଲା କି, ଯେଉଁଟାକି ଫ୍ଲୋ ହେଇକି ଆସିଛି, କେଉଁଠି ମିଶୁଛି? ସେଇଟା ମିଶୁଛି କେଉଁଠି? ଆପଣଙ୍କର ଏଇସବୁ ଏରିଆ ଗୁଡ଼ାକ ରହିଲା, ଯେଉଁଟାକି ଲ୍ୟାଣ୍ଡ ଗୁଡ଼ାକ ରହିଲା, ଏଇଟା ଆସିକି ମିଶୁଛି ମନେକର କୌଣସି ବେ ଅଫ୍ ବେଙ୍ଗଲରେ ହେଉ କିମ୍ବା ଆରବିଆନ୍ ସିରେ ହେଉ, ଯେକୌଣସି ଜାଗାରେ ମିଶୁଛି। ଏଇ ଯେଉଁ ଦୁଇଟା ରିଭର ମଧ୍ୟରେ ଯେଉଁ ଜାଗାଟା ରହୁଛି, ସେ ଜାଗାଟାକୁ କ'ଣ କହୁଛି ବୋଲି, କ'ଣ କୁହନ୍ତି ବୋଲି ପଚାରିଛି। ସେଇଟା ହେଉଛି ଆପଣମାନଙ୍କର ଅପସନ୍ ସି, ଡୋଆବ। ଓକେ, ଚାଲନ୍ତୁ ଦେଖିବା next question, question number 72. Question number 72. The Tibetan river Tsangpo enters to India through the state of. ଆମର ଯେଉଁ ସାଙ୍ଗପୋ ରିଭର, ସାଙ୍ଗପୋ ରିଭର କାହାକୁ କୁହନ୍ତି? ବ୍ରହ୍ମପୁତ୍ର ରିଭର। ସାଙ୍ଗପୋ କୁହନ୍ତି କେଉଁଠି? ଚାଇନା ଟିବେଟରେ ତାଙ୍କୁ ସେ ରିଭରଟାକୁ ସାଙ୍ଗପୋ ରିଭର ବୋଲି କୁହାଯାଏ। ସେଇଟାକୁ ପଚାରୁଛି ଯେ ମାନେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ଦେଇକି ଏଣ୍ଟ୍ରି କରୁଛି ଭାରତକୁ। ସେଇଟା ହେଉଛି, ଦେଖନ୍ତୁ, ସେଇଟା ହେଉଛି ଆପଣମାନଙ୍କର ଅପସନ୍ 1, ଅପସନ୍ ଏ, ଯେଉଁଟାକି ଆପଣଙ୍କର ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଷ୍ଟେଟ୍ ଦେଇକି ଯେଉଁଟାକି ଭାରତକୁ ଏଣ୍ଟ୍ରି କରୁଛି। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ରିଭରକୁ କ'ଣ କୁହନ୍ତି? ଦିହାଙ୍ଗ, ଦିହାଙ୍ଗ ଅର୍ ସିହାଙ୍ଗ ମଧ୍ୟ କୁହନ୍ତି, ଦିହାଙ୍ଗ ଅର୍ ସିହାଙ୍ଗ। ଓକେ, ଚାଲନ୍ତୁ ଦେଖିବା next question, question number 73. Question number 73 କହୁଛି, which river enters to India through Shipki La Pass? ଏମାନଙ୍କ ମଧ୍ୟରୁ କେଉଁ ରିଭରଟା ଯେଉଁଟାକି ସିପକିଲା ପାସ୍ ଦେଇକି ଇଣ୍ଡିଆକୁ ଫ୍ଲୋ କରୁଛି? ଦେଖନ୍ତୁ, ଅପସନ୍ ଏ ଦେଇଛି ରିଭର ରବି, ରିଭର ବିସ୍, ଆଉ ରିଭର ସତଲୁଜ ଆଣ୍ଡ ରିଭର ଝେଲମ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସତଲୁଜ ରିଭର, ଯେଉଁଟାକି ଆପଣଙ୍କର ସିପକିଲା ପାସ୍ ଦେଇକି ଇଣ୍ଡିଆକୁ ଫ୍ଲୋ କରୁଛି। ଓକେ, ତାପରେ ଦେଖନ୍ତୁ next question, question number 74. Question number 74 ଦେଖନ୍ତୁ, which of the following river is the tributary of Ganga that originate in the peninsular plateau? ଯେଉଁଟା କହୁଛି, ଏମାନଙ୍କ ମଧ୍ୟରୁ କେଉଁ ରିଭରଟା ଗଙ୍ଗାର ଟ୍ରିବ୍ୟୁଟାରୀ ଯାହାକି ପେନିନସୁଲାର ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇଛି ବୋଲି ପଚାରୁଛି। ଦେଖନ୍ତୁ, ଅପସନ୍ ଯେଉଁ ଦେଇଛି, ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍, ରିଭର ସନ୍। ସନ୍ ରିଭରଟା କି ଯେଉଁଟାକି ଆପଣଙ୍କର ପେନିନସୁଲାର ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇଛି, ଗଙ୍ଗାର tributary. Okay, option number D, river Son. Okay, ତାପରେ ଦେଖନ୍ତୁ question number 75. Question number 75 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 75 କହୁଛି, the tributary Raru, Kanchi, Garu belong to which of the following river? ଏଇ ଯେଉଁ ତିନିଟା ଟ୍ରିବ୍ୟୁଟାରୀ ରିଭର ଦେଇଛି, ଏ କେଉଁ ରିଭରର ଟ୍ରିବ୍ୟୁଟାରୀ ବୋଲି ପଚାରିଛି।
ଅପସନ୍ ଏ ଦେଇଛି ବୈତରଣୀ, option B Subarnarekha, option C Brahmani, option D ହେଉଛି ଋଷିକୁଲ୍ୟା। ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ରିଭରର ଏଇ ତିନିଟା ଯାକ ଯେଉଁ ହେଉଛନ୍ତି ରାରୁ, କାଞ୍ଚି, ଗାରୁ, ଇଏ ହେଉଛନ୍ତି ତିନିଟା ଯାକ ଟ୍ରିବ୍ୟୁଟାରୀ କାହାର? ଏଇଟା ହେଉଛି ଆପଣଙ୍କର option B Subarnarekha. Okay, question number 76. Question number 76 ହେଉଛି, the world's largest river line island is located in which of the following rivers? ଦେଖନ୍ତୁ, ୱାର୍ଲଡର ସବୁଠାରୁ ବଡ଼ ଯେଉଁଟା ରିଭର ଲାଇନ୍ ଅଛି, ଆଇଲ୍ୟାଣ୍ଡ ଅଛି, ସେଇଟା କେଉଁ ରିଭର ପାଖରେ ଅଛି ବୋଲି କହୁଛି। ଦେଖନ୍ତୁ, ଏହାର ଅପସନ୍ ଏ ଦେଇଛି ବ୍ରହ୍ମପୁତ୍ର, ଗଙ୍ଗା, ଗୋଦାବରୀ, ଇଣ୍ଡସ୍। ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ରିଭର ଯେଉଁଟା ଅଛି ତାର ବ୍ରହ୍ମପୁତ୍ର ରିଭର ଯେଉଁଟାକି ଆପଣଙ୍କର ଲାର୍ଜେଷ୍ଟ ରିଭର ଲାଇନ୍ ଅଛି, ଆଇଲ୍ୟାଣ୍ଡ ଅଛି, ସେଇଟା ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ରିଭରର ପାଖରେ ଅଛି ବୋଲି। ଏହାର ହେଉଛି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ବ୍ରହ୍ମପୁତ୍ର ରିଭର। ଓକେ, ତାପରେ ଦେଖନ୍ତୁ question number 77. Question number 77 କହୁଛି, which of the following is the second largest east flowing peninsular river in India? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କ୍ରିଷ୍ଣା, ଯେଉଁଟାକି ଆପଣଙ୍କର second largest east flowing river, ଯେଉଁଟାକି ପେନିନସୁଲାର ରିଭର ଅଛି, ସେଇଟା ହେଉଛି ଆପଣଙ୍କର option A, sorry, option B Krishna. Krishna ରିଭରରେ ଏଇଟା ଅଛି ବୋଲି ମନେ ରଖନ୍ତୁ। ତାପରେ ଦେଖନ୍ତୁ question number 78. Question number 78 କହୁଛି, which of the following river flow through Rift Valley? Rift Valley ରୁ କେଉଁ ରିଭରଟା ଫ୍ଲୋ କରୁଛି ବୋଲି ପଚାରିଛି। ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ଅପସନ୍ ଦେଇଛି। ଦେଖନ୍ତୁ ଟିକେ, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ହେଉଛି ରିଭର ଦାମୋଦର। ଦାମୋଦର ଯେଉଁଟାକି ଆପଣଙ୍କର ରିଫ୍ଟ ଭ୍ୟାଲିରୁ ଫ୍ଲୋ କରୁଛି ଇଣ୍ଡିଆକୁ। ଓକେ, ତାପରେ ଦେଖନ୍ତୁ 79 question. 79 question କହୁଛି, which river is known as a Singye Khamben in Tibet? Tibet ଯେଉଁ ଆପଣଙ୍କର ଚାଇନା ଟିବେଟ୍ ଅଛି, ସିଙ୍ଗି ଖାମ୍ବେନ୍ ବୋଲି କେଉଁଟାକୁ, କେଉଁ ରିଭରକୁ ଜଣାଯାଏ? ଦେଖନ୍ତୁ, ଅପସନ୍ ଏ ଦେଇଛି ଇଣ୍ଡସ୍, ବି ହେଲା ବ୍ରହ୍ମପୁତ୍ର, ସି ହେଲା ଟିଟା ଦେଇଛି, ଟିଟା ରିଭର, ଅପସନ୍ ଡି ହେଉଛି କୋଶି ରିଭର। ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A Indus river. Okay, ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 80। 79 ପରେ 80। 80ର କ୍ୱେଶ୍ଚିନ୍, 80 କ୍ୱେଶ୍ଚିନ୍ ହେଉଛି, which river is known as Langulia? Langulia river କାହାକୁ ବୋଲି କୁହନ୍ତି? ଦେଖନ୍ତୁ, ଅପସନ୍ ଏ ଦେଇଛି ନାଗାବଳୀ, option B Mahanadi, option C Brahmani, option D Baitarani. ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ନାଗାବଳୀ। ଓକେ, ନାଗାବଳୀ ହେଉଛି ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ question number 81. 81 question କହୁଛି, the river Tsangpo flows through before entering India. ଇଣ୍ଡିଆକୁ ଏଣ୍ଟର କରିବା ପୂର୍ବରୁ ରିଭର ସାଙ୍ଗପୋ, ସାଙ୍ଗପୋ ମାନେ ଜାଣିଛନ୍ତି ନା, ଯେଉଁଟାକି ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ରିଭରକୁ ଚାଇନା ଟିବେଟରେ କ'ଣ କୁହନ୍ତି? ସାଙ୍ଗପୋ ବୋଲି କୁହନ୍ତି। ଯେଉଁଟାକି ସେ ପଚାରୁଛି ସାଙ୍ଗପୋ ରିଭର ଯେଉଁଟାକି ଆପଣଙ୍କର ଇଣ୍ଡିଆକୁ ଏଣ୍ଟ୍ରି କରିବା ପୂର୍ବରୁ। ଦେଖନ୍ତୁ, ଏଇଟା ପଚାରିଛି ମାନେ କେଉଁ ଷ୍ଟେଟ୍ ଦେଇକି ଏଣ୍ଟ୍ରି କରୁଛି ନୁହେଁ, ଇଣ୍ଡିଆକୁ ଏଣ୍ଟ୍ରି କରୁଛି ନୁହେଁ। ଏଇଟା ପଚାରିଛି the river Tsangpo flows through before enter, ମାନେ ଇଣ୍ଡିଆକୁ ଏଣ୍ଟର କରିବା ପୂର୍ବରୁ କେଉଁ ଜାଗାରେ ଇଏ ଫ୍ଲୋ କରୁଛି ବୋଲି ପଚାରିଛି, ଯେଉଁଟା ହେଉଛି ଆପଣଙ୍କର ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଚାଇନା ଟିବେଟ୍। ଅପସନ୍ ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା question number 82. Question number 82 କହୁଛି, which of the following is a trans Himalayan river? ଯେଉଁଟାକି ଆପଣଙ୍କର ହିମାଳୟନ ରିଭର ବୋଲି ପଚାରିଛି। Option A Ganga, option B Yamuna, option C Sutlej, option D ହେଉଛି ରବି। ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ସତଲୁଜ ରିଭର। ଓକେ, ସତଲୁଜ ରିଭର ଯେଉଁଟାକି ଆପଣଙ୍କର ହେଉଛି ଟ୍ରାନ୍ସ ହିମାଳୟନ ରିଭର। ଓକେ, ଦେଖନ୍ତୁ, ଦେଇଦେଇଛି ଆପଣଙ୍କର ଇନଫର୍ମେସନ୍ ଟିକେ ଦେଖି ଦିଅନ୍ତୁ। ଇଣ୍ଡସ୍ ରିଭର, ସତଲୁଜ ରିଭର ଆଉ ବ୍ରହ୍ମପୁତ୍ର ରିଭର, ଏମାନେ ହେଲେ ହିମାଳୟନ ରିଭର, ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ହିମାଳୟରୁ ଫ୍ଲୋ କରନ୍ତି। ଓକେ, ତାପରେ ଦେଖନ୍ତୁ question number 83. Question number 83 କହୁଛି, which of the following rivers make an estuary? Estuary ମାନେ ହେଉଛି ଆପଣଙ୍କର ଯେଉଁଟାକି ଇଷ୍ଟୁଆରୀ ହେଉଛି ଯେଉଁଟାକି ଆପଣଙ୍କର ନଦୀ ମୁହାଣ ଯେଉଁଟାକୁ ତିଆରି କରୁଛି। ଓକେ, ଦେଖନ୍ତୁ, ଅପସନ୍ ଏ ଦେଇଛି କ୍ରିଷ୍ଣା, option A Krishna, option B ଦେଇଛି ମହାନଦୀ, option C Kosi, option D Narmada. ଏ ଚାରିଟା ରିଭର ଭିତରୁ ଯେଉଁଟାକି ହେଉଛି ଆପଣଙ୍କର ଅପସନ୍ ଡି ହେଉଛି ନର୍ମଦା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଇଷ୍ଟୁଆରୀ ଆଉ ଡେଲ୍ଟା, ଡେଲ୍ଟା ହେଉଛି ଯେଉଁଟା ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଗୋଟେ ନଦୀରୁ ବୋହି ଫ୍ଲୋ କଲା ପରେ, ଯେଉଁଟାକି ଆପଣଙ୍କର ବେ ଅଫ୍ ବେଙ୍ଗଲ ହଉ, ଯେକୌଣସି ବଡ଼ ନଦୀରେ ମିଶିବା ପୂର୍ବରୁ। କ୍ୱେଶ୍ଚିନ୍ ନମ୍ବର 83 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 83 କହୁଛି, which of the following rivers make an estuary? ଏମାନଙ୍କ ଯେଉଁ ରିଭର ଦେଇଛି, ରିଭର ଭିତରୁ କେଉଁ ରିଭର ଇଷ୍ଟୁଆରୀ ଫର୍ମ କରେ ବା ମେକ୍ କରେ, ଯେଉଁଟାକି ଆପଣଙ୍କର ଇଷ୍ଟୁଆରୀ ହେଉଛି ନଦୀ ମୁହାଣ। ଦେଖନ୍ତୁ, ମୁଁ ଆପଣଙ୍କର ସେଇ ପିକ୍ଚର ବି ଲଗାଇ ଦେଇଛି। ଇଷ୍ଟୁଆରୀ ହେଉଛି ଏଇଟା ହେଉଛି ଯେଉଁଟାକି ସମୁଦ୍ରରେ ମିଶିବା ପୂର୍ବରୁ ଏଇଟା ହେଉଛି ଆପଣଙ୍କର ନଦୀ ମୁହାଣ, ଯେଉଁଟାକି ଡାଇରେକ୍ଟ ଆସିଲା ମିଶିଲା। କିନ୍ତୁ ଏଇଟା ଦେଖନ୍ତୁ, ଏଇ ଯେଉଁ ଗୋଟେ ଡେଲ୍ଟା, ଡେଲ୍ଟା ହେଉଛି ତ୍ରିକୋଣ ଭୂମି, ଯେଉଁଟାକି ଆପଣଙ୍କର ମାନେ କୌଣସି ସମୁଦ୍ରରେ ମିଶିବା ପୂର୍ବରୁ, ମହାସାଗରରେ ମିଶିବା ପୂର୍ବରୁ ଦେଖନ୍ତୁ ଡେଲ୍ଟା ହେଉଛି, ଦେଖନ୍ତୁ କେଉଁ ଟାଇପ୍ର ଫର୍ମ ହେଇକି ଯାଇକି ମିଶୁଛି, ମାନେ ବିଭିନ୍ନ ପ୍ରକାର ନଦୀରେ ଚାରିଆଡ଼ୁ ଯାଇକି ମିଶୁଛି ଯାଇକି ଗୋଟିଏ ମହାସାଗରରେ। ଓକେ, ଯେଉଁଟାକି ଆପଣଙ୍କର ଅପସନ୍ ଡି ହେଉଛି ନର୍ମଦା। ନର୍ମଦା ରିଭର ହେଉଛି ଇଷ୍ଟୁଆରୀ ମେକ୍ କରିକି ଫର୍ମ କରିକି ଯେଉଁଟାକି ଯାଇକି ଆପଣଙ୍କର ମହାସାଗରରେ ମିଶୁଛି। ଓକେ, ଚାଲନ୍ତୁ ଦେଖିବା ତାପରେ question number 84। Question number 84 କହୁଛି the Krishna river originate from. Krishna ରିଭରଟି କେଉଁଠାରୁ ଅରିଜିନ୍ ଅଛି ବୋଲି, କେଉଁଠାରୁ ତା'ର ଅରିଜିନ୍ ଅଛି ବୋଲି ପଚାରୁଛି, ଯେଉଁଟାକି ଆପଣଙ୍କର option A Amarkantak, Nilgiri, Mahabaleshwar, none of this, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ମହାବଳେଶ୍ୱର। ମହାବଳେଶ୍ୱରରୁ ଯେଉଁଟାକି ଆପଣଙ୍କର କେଉଁଠି ଅଛି, ଏଇଟା ହେଉଛି ମହାରାଷ୍ଟ୍ରରେ। ଓକେ, ଦେଖନ୍ତୁ the Krishna river rise the Western Ghat near Jeur village of Satara district of Maharashtra. Okay, just north of Mahabaleshwar. Okay, ତାପରେ ଦେଖନ୍ତୁ question number 85। Question number 85 କହୁଛି in which hill the river Kaveri originate in India? କେଉଁ ପର୍ବତରୁ କାବେରୀ ରିଭର ଅରିଜିନେଟ୍ ହେଇଛି? ଦେଖନ୍ତୁ ଚାରିଟା ଯାକ ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଆପଣଙ୍କର ହେଉଛି ବ୍ରହ୍ମଗିରି ହିଲ୍। ଓକେ, ବ୍ରହ୍ମଗିରି ହେଉଛି, ବ୍ରହ୍ମଗିରିରୁ ହିଲ୍ରୁ ଏ ଯେଉଁଟାକି ଆପଣଙ୍କର କାବେରୀ ରିଭର ଅରିଜିନ୍ ଅଛି। ଓକେ, ତାପରେ ଦେଖନ୍ତୁ question number 86, Chambal river is the tributary of which of the following river? ଯେଉଁ ଚାମ୍ବଲ ରିଭର ଅଛି ସେଇଟା ଆପଣଙ୍କର କେଉଁ ରିଭରର ଟ୍ରିବ୍ୟୁଟାରୀ ବୋଲି ପଚାରିଛି। ଦେଖନ୍ତୁ option A Ganga, option B Mahanadi, option C Narmada, option D none of the following, ଯେଉଁଟାକି ଆପଣଙ୍କର ହେଉଛି ରାଇଟ୍ ଆନ୍ସର୍ କେଉଁଟା ବି ନୁହେଁ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି option D none of the following, ଯେଉଁଟାକି ଏ ଚାମ୍ବଲ ରିଭର ହେଉଛି ଆପଣଙ୍କର ଯମୁନା ରିଭର ଗୋଟିଏ ଟ୍ରିବ୍ୟୁଟାରୀ। ଚାଲନ୍ତୁ ଦେଖିବା ମୋର୍ ଇନଫର୍ମେସନ୍ କ'ଣ ଅଛି। Yamuna river, the important tributary of the Yamuna river are Son, Chambal, Hindon, Betwa and Ken. ଦେଖନ୍ତୁ ଯେଉଁଟାକି ଏମାନେ ଏଇ ଯେଉଁ ରିଭର ଗୁଡ଼ାକ ରହିଲେ ଏମାନେ ହେଲେ ଯମୁନା ରିଭରର ଟ୍ରିବ୍ୟୁଟାରୀ। ଓକେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ବହୁତ ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ରିଭର ତା'ର ଟ୍ରିବ୍ୟୁଟାରୀ, ମୁଁ ଆପଣମାନଙ୍କ ପାଇଁ ଗଙ୍ଗା ବ୍ରହ୍ମପୁତ୍ର ରିଭରର ମାନେ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଆଉ ଯେଉଁ ମେଜର ରିଭର ରହିଲା ତା'ର ଟ୍ରିବ୍ୟୁଟାରୀ ଗୁଡ଼ାକ ବି ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବି ତା'ର ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ପାଇଁ ଦେବି। କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ତା'ର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ଆପଣଙ୍କ ପାଇଁ ନିଶ୍ଚୟ କରିବି। ଯଦି କମେଣ୍ଟ କରିବେ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିକି ଦେବି। ଆଉ ଫ୍ରେଣ୍ଡ, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଭଲ ଲାଗୁଛି, ସେମାନେ ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଓକେ, ଚାଲନ୍ତୁ ଦେଖିବା ଏବେ question number 87। Question number 87 କହୁଛି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଲାଷ୍ଟ କୋଶ୍ଚିନ୍ ନୁହେଁ, 87 କୋଶ୍ଚିନ୍ଟା ମୁଁ ଆପଣମାନଙ୍କ ପାଇଁ ରଖିଛି। Ganga river originate from, Ganga ରିଭରଟା କେଉଁଠାରୁ ଅରିଜିନେଟ୍ ହୋଇଛି ବୋଲି ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ରଖିଲି। ଆପଣମାନେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ମଷ୍ଟ ବି ଗୋଟେ ଲଭ୍ ହାର୍ଟ ରିପ୍ଲାଏ ମଷ୍ଟ ବି ଦେବି। ଓକେ, କ୍ୱେଶ୍ଚିନ୍ ନମ୍ବର 87ର ଆନ୍ସର୍ ଆପଣମାନେ ଦେବେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 88। କ୍ୱେଶ୍ଚିନ୍ ନମ୍ବର 88ର ଦେଖନ୍ତୁ, at which of the following towns the Alaknanda and Bhagirathi combines to form river Ganga? ଯେଉଁଟାକି ଆପଣଙ୍କର ଗଙ୍ଗା ରିଭରଟା ଯେଉଁଠାରୁ ଅରିଜିନ୍, ଯେଉଁଠାରୁ ଫ୍ଲୋ ହୋଇଛି, ସେଇଟା ହେଉଛି ଆପଣଙ୍କର ଅଲକନନ୍ଦା ଆଉ ଭାଗୀରଥୀ କମ୍ବାଇନ୍, ମାନେ ଦୁଇଟା ଯାକ ରିଭର ମିଶିଛନ୍ତି, ଯେଉଁଠିକି ଆପଣଙ୍କର ମିଶିକି ରିଭର ଗଙ୍ଗା ଫର୍ମ ହେଉଛି। କିନ୍ତୁ ସେ ଜାଗାଟାକୁ କ'ଣ କୁହନ୍ତି ବୋଲି ପଚାରିଛି, ଯେଉଁଟାକି ଆପଣଙ୍କର ଅପସନ୍ ଏ ଦେଇଛି Haridwar, option B Rishikesh, option C Rudraprayag, option D Devprayag, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦେବପ୍ରୟାଗ। ଓକେ, ଦେଖନ୍ତୁ ଯେଉଁଟାକି ଆପଣଙ୍କର ପଞ୍ଚ ପ୍ରୟାଗ ଅଛି, ପଞ୍ଚ ପ୍ରୟାଗ ଉପରେ ବି ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ଅଲରେଡ଼ି କରିଛି। ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ମୋର ପ୍ଲେଲିଷ୍ଟକୁ ଯାଇକି ବି ମଧ୍ୟ ଦେଖିପାରିବେ। ଦେଖନ୍ତୁ ଯେଉଁଟାକି ଆପଣଙ୍କର ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ରପ୍ରୟାଗ ଆଉ ଦେବପ୍ରୟାଗ। ଏଇଟା ହେଉଛି ଆପଣଙ୍କର ପାଞ୍ଚ ପ୍ରୟାଗ, ଯେଉଁଟାକି ଆପଣଙ୍କର ମଷ୍ଟ ବି ଗୋଟିଏ କୋଶ୍ଚିନ୍ ଏଇଟା ନିଶ୍ଚିତ ଭାବରେ ଆସିବ, ଯେଉଁଟାକି ପାଞ୍ଚ ପ୍ରୟାଗ ଭିତରୁ ଆପଣମାନଙ୍କ ପାଇଁ ନିଶ୍ଚିତ ଗୋଟିଏ କୋଶ୍ଚିନ୍ OSSC CGL ହେଉ ବା ଯେକୌଣସି SSCର ଯେକୌଣସି ଏକ୍ଜାମ୍ ହେଉ, ଏଇଟା ମଷ୍ଟ ବି ଆସିବ। ଓକେ, ତାପରେ ଦେଖନ୍ତୁ question number 89। Question number 89 କହୁଛି which of the following river has the largest river basin in India? ସବୁଠାରୁ ବଡ଼ ରିଭର ବେସିନ୍ କେଉଁ ରିଭରର ଅଛି ବୋଲି ପଚାରିଛି। Option A Indus, option B Brahmaputra, option C Ganga ଆଉ ଅପସନ୍ ଡି ଦେଇଛି କୃଷ୍ଣା। ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ ସି ଗଙ୍ଗା ରିଭର। ଗଙ୍ଗା ରିଭରର ସବୁଠାରୁ ଲାର୍ଜେଷ୍ଟ ରିଭର ବେସିନ୍ ଇଣ୍ଡିଆରେ ଅଛି। ଓକେ, ତାପରେ ଦେଖନ୍ତୁ question number 90। Question number 90 କହୁଛି, which of the following river originate from Rift Valley? Rift ଭ୍ୟାଲିରୁ କେଉଁ ରିଭରଟି ଅରିଜିନେଟ୍ ହେଇଛି? ଯେଉଁଟାକି ଆପଣଙ୍କର ଆ ପୂର୍ବରୁ ଏଇ question same to same question ଥିଲା, କିନ୍ତୁ ଆପଣଙ୍କର ଅପସନ୍ରେ ସେଠି ଥିଲା କେବଳ ସତଲୁଜ, ଯେଉଁଟାକି ଆପଣଙ୍କର ସରି ସେଟା ଥିଲା ଆପଣଙ୍କର ଦାମୋଦର ରିଭର ଥିଲା। ଓକେ, ଏବେ ଦେଖନ୍ତୁ ଏଇ ଯେଉଁ କୋଶ୍ଚିନ୍ଟା ଅଛି 90 number question, which of the following river originate from Rift Valley? Option A ଦେଇଛି ଇଣ୍ଡସ୍ ରିଭର, ବ୍ରହ୍ମପୁତ୍ର ରିଭର, ନର୍ମଦା ରିଭର ଆଉ ଯମୁନା ରିଭର। ଏଇଟା କେଉଁଟା ହେଉଛି ଆପଣଙ୍କ ଏଇଟା କରେକ୍ଟ ଆନ୍ସର୍? ଦେଖନ୍ତୁ ଆପଣମାନେ ଟିକେ ଭାବନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ନର୍ମଦା ଆଉ ତପ୍ତି। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନର୍ମଦା। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଟିକେ କହିଦିଏ, ଯେଉଁଟାକି ଆପଣଙ୍କର ନର୍ମଦା ଆଉ ତପ୍ତି ଏଇ ଦୁଇଟା ଯାକ ରିଭର ଯେଉଁଟାକି ଆପଣଙ୍କର ରହୁଛନ୍ତି west flow river. West flow river ମାନେ ଯେଉଁଟାକି ଆପଣଙ୍କର ଆରବିଆନ୍ ସିରେ ଯାଇକି ମିଶନ୍ତି। ଏଇ ଦୁଇଟା ରିଭର କେବଳ ଯାଇକି ଆରବିଆନ୍ ସିରେ ମିଶନ୍ତି। ଏଇଟାକୁ ସେଥିପାଇଁ ଯେଉଁଟାକି ଆପଣଙ୍କର ମିଡ଼ିଲରୁ ଇଷ୍ଟକୁ ଫ୍ଲୋ କରିକି ଯାଇକି ଆରବିଆନ୍ ସିରେ ମିଶନ୍ତି। ଆଉ ବାକି ତକ ଯେଉଁ ରିଭର ରହିଲା ଆପଣଙ୍କର ଗଙ୍ଗା, ମହାନଦୀ, ଗୋଦାବରୀ, ଏଇସବୁ ରିଭର ମାନେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶନ୍ତି। ଓକେ, ଏଇଟା ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଚାଲନ୍ତୁ ଦେଖିବା question number 91। Question number 91 କହୁଛି, which of the following river, sorry, which of the following called Vishnu Prayag? ମୁଁ ଆପଣମାନଙ୍କୁ କହିଥିଲି ପଞ୍ଚ ପ୍ରୟାଗ ବିଷୟରେ ଜାଣିବା ବହୁତ ନିହାତି ଦରକାର, କାରଣ ପଞ୍ଚ ପ୍ରୟାଗ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏତେ ଇମ୍ପୋର୍ଟାଣ୍ଟ ମଷ୍ଟ ବି ଆପଣ ପ୍ରତ୍ୟେକ ଏକ୍ଜାମ୍ରେ ଗୋଟେ ଗୋଟେ କୋଶ୍ଚିନ୍ ମଷ୍ଟ ବି ପାଇବେ। ଦେଖନ୍ତୁ ଅପସନ୍ ଏ ନନ୍ଦାକିନୀ ପ୍ଲସ୍ ଗଙ୍ଗା। ଦେଖନ୍ତୁ ମୁଁ ଆପଣମାନଙ୍କର ଆନ୍ସର୍ ବି ଏଠି ଶୋ କରିଦେଉଛି। You should remember all about Panchprayag and Panchnad. ହଁ, ଆଉ ଗୋଟେ କଥା ହେଲା ପଞ୍ଚନଦ, ଯେଉଁଟାକି ଆପଣଙ୍କର ପଞ୍ଜାବ ଷ୍ଟେଟ୍ରେ ଅଛି ପଞ୍ଚନଦ। ପଞ୍ଚନଦ ହେଉଛି ପାଞ୍ଚଟା ରିଭରର କଲେକ୍ସନକୁ ପଞ୍ଚନଦ କୁହାଯାଏ। ଆଉ ପଞ୍ଚପ୍ରୟାଗ ଯେଉଁଟାକି ଆପଣଙ୍କର ନନ୍ଦପ୍ରୟାଗ, ଯେଉଁଟାକି ଆପଣଙ୍କର ଦେଖାଉଥିଲି ଅଲକନନ୍ଦା ରିଭରରେ ଯେଉଁ ସବୁ ରିଭର ଆସିକି ମିଶିକି ପଞ୍ଚପ୍ରୟାଗ ସୃଷ୍ଟି ହେଇଛି, ତାକୁ ଟିକେ ମନେ ରଖିବେ ଭଲ ଭାବରେ, ଯେଉଁଟାକି ଆପଣଙ୍କର ମଷ୍ଟ ବି ଆପଣଙ୍କର ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ ନିଶ୍ଚିତ ଆସିବ ମାନେ ହିଁ ଆସିବ। ଦେଖନ୍ତୁ 91 କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଥିଲା ଅପସନ୍ ବି, ଯେଉଁଟାକି ଆପଣଙ୍କର ଅଲକନନ୍ଦା ପ୍ଲସ୍ ଧଉଳିଗଙ୍ଗା, ଏ ଦୁଇଟା ମିଶିକି ଆପଣଙ୍କର ବିଷ୍ଣୁ ପ୍ରୟାଗ ସୃଷ୍ଟି ହୁଏ ବା ସେଇ ଜାଗାକୁ ଆପଣ ଯେଉଁଟାକି ବିଷ୍ଣୁ ପ୍ରୟାଗ ବୋଲି କୁହନ୍ତି। ଓକେ, ଦେଖନ୍ତୁ ପଞ୍ଚପ୍ରୟାଗ ଆଉ ଯେଉଁଟାକି ଆପଣଙ୍କର ପଞ୍ଚନଦ, ୟାର ବି ମୁଁ ଭିଡ଼ିଓ କରିକି ଆପଣଙ୍କର ଅପଲୋଡ଼ କରିଛି। ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ମୋର ପ୍ଲେ ଲିଷ୍ଟକି ଯାଇକି ଆପଣମାନେ ମଧ୍ୟ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ question number 92। Question number 92 କହୁଛି, which river is called Meghna in Bangladesh? ଦେଖନ୍ତୁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକିନା ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ମେଘନା କୁହନ୍ତି କାହାକୁ? ଏଇଟା ଆପଣଙ୍କର ନନ୍ ଅଫ୍ the above, କାହିଁକିନା ନା Ganga river, Yamuna river, Brahmaputra river. ମେଘନା ରିଭର କୁହନ୍ତି କାହାକୁ? ଗଙ୍ଗା ପ୍ଲସ୍ ଯମୁନା ରିଭର। ସରି, ମୁଁ ଏଠି ଭୁଲ କରିଦେଲି, ଏଇଟା ଆପଣଙ୍କର ହେବ ପଦ୍ମା ପ୍ଲସ୍ ଯମୁନା ରିଭର। ପଦ୍ମା ରିଭର କିଏ? ପଦ୍ମା ରିଭର ଆମର ଯେଉଁଟାକି ଗଙ୍ଗା ରିଭରକୁ ବାଂଲାଦେଶରେ କୁହନ୍ତି କ'ଣ? ପଦ୍ମା ରିଭର। ଆଉ ଯେଉଁଟା ରହିଲା ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ର ରିଭରକୁ ବାଂଲାଦେଶରେ କ'ଣ କୁହନ୍ତି? ଯମୁନା ରିଭର। ଯେଉଁଟାକି ପଦ୍ମା ଆଉ ଯମୁନା ଯେଉଁଠି ମିଶିକି ଯେଉଁ ନଦୀଟା ସୃଷ୍ଟି ହୁଏ ସେଇଟାକୁ କୁହନ୍ତି ମେଘନା ରିଭର। ଓକେ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ବାଂଲାଦେଶରେ, ମନେ ରଖନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ କେବଳ ଏଇ ଟପିକ୍କୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଗଙ୍ଗା ରିଭର ଉପରେ, ଗଙ୍ଗା ଆଉ ବ୍ରହ୍ମପୁତ୍ର ରିଭର ଉପରେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ସେଇଟାକି ମଧ୍ୟ ଚାହିଁଲେ ଆପଣମାନେ ଯାଇକି ଆପଣଙ୍କର ପ୍ଲେ ଲିଷ୍ଟରେ ମଧ୍ୟ ଦେଖିପାରିବେ। ଆଉ ଦେଖନ୍ତୁ ଆର ରାଇଟ୍ ଆନ୍ସର୍ ଥିଲା ନନ୍ ଅଫ୍ the above. ମୁଁ ଆପଣମାନଙ୍କୁ କରେକ୍ଟ ଆନ୍ସର୍ଟା ବି ବୁଝେଇଦେଲି, ଯେଉଁଟାକି ଆପଣଙ୍କର ପଦ୍ମା ଆଉ ଯମୁନା ଏ ଦୁଇଟା ମିଶିକି, ଯେଉଁଟାକି ଆପଣଙ୍କର ବେସିକାଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଗଙ୍ଗା ପ୍ଲସ୍ ବ୍ରହ୍ମପୁତ୍ର, କାହିଁକିନା ଆମର ଇଣ୍ଡିଆରେ ହେଉଛି ଗଙ୍ଗା ଆଉ ବ୍ରହ୍ମପୁତ୍ର, ଏଇ ଦୁଇଟା ଯାକ ଗଙ୍ଗା ପ୍ଲସ୍ ବ୍ରହ୍ମପୁତ୍ରକୁ ମେଘନା ରିଭର ବୋଲି କୁହନ୍ତି, ଏଇଟା ମନେ ରଖିବେ। ଯଦି ଆପଣଙ୍କର ଅପସନ୍ରେ ଥାଏ ପଦ୍ମା ଆଉ ଯମୁନା, ତାହେଲେ ଆପଣ ପଦ୍ମା ଆଉ ଯମୁନାକୁ ମଧ୍ୟ ମାରିବେ। ଯେହେତୁ ଏଠି ଏମାନଙ୍କ ମଧ୍ୟରୁ କେଉଁଟା ନାହିଁ ସେଇଟା, ସେଥିପାଇଁ ଆମେ option number D none of the above choose କଲେ। ଓକେ, ତାପରେ ଦେଖନ୍ତୁ ଏଠି ଦେଇଛି ମଧ୍ୟ Brahmaputra river is called Yamuna, Ganga called as Padma and merge of Ganga and Brahmaputra called Meghna in Bangladesh. Okay, ତାପରେ ଦେଖନ୍ତୁ question number 93, which river is called Tsangpo in Tibet? ଏଇଟା ମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ରିଭରକୁ ଚାଇନା ଟିବେଟରେ ସାଙ୍ଗପୋ ରିଭର ବୋଲି କୁହନ୍ତି।
ଓକେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯେଉଁଟାକି ଆପଣଙ୍କର ବ୍ରହ୍ମପୁତ୍ର ରିଭର ଏଣ୍ଟ୍ରି କଲା ପରେ ଆମ ଭାରତରେ କେଉଁ ଷ୍ଟେଟ୍ ଏଣ୍ଟ୍ରି କରେ? ଏଇଟା ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି କଲା ପରେ ଏଟାକୁ କ'ଣ କେଉଁ ରିଭର ବୋଲି କୁହନ୍ତି? ମୁଁ ଆପଣମାନଙ୍କୁ ଏଇଟା ବି ଗୋଟେ କୋଶ୍ଚିନ୍ କଲି, ଯେଉଁମାନେ କମେଣ୍ଟ ବକ୍ସରେ ଚାହିଁବେ ଆନ୍ସର୍ ମଧ୍ୟ ଦେଇପାରିବେ। ଓକେ, ଦେଖନ୍ତୁ, 94 question, Ganga river has its source from? Ganga ରିଭରଟା ଆପଣଙ୍କର କେଉଁଠାରୁ ଅରିଜିନେଟ୍ ବା ସୋର୍ସ ଆର ରଖିଛି ବୋଲି ପଚାରିଛି। ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number C, Gangotri glacier. Okay, ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 95। ମୁଁ ଆଜି ଟିକେ ଜଲ୍ଦି ଜଲ୍ଦି ଏଥିପାଇଁ ପଢ଼ାଉଛି, କାରଣ ଆପଣମାନଙ୍କ ପାଇଁ ଆହୁରି ବି ବହୁତ ଗୁଡ଼ିଏ ଜିଏସ୍ ଭିଡ଼ିଓ ନେଇକି ଆସିବାର ଅଛି, ଯେଉଁଟାକି ମୁଁ ଚାହୁଁଛି ଫେବୃଆରୀ 28 ପୂର୍ବରୁ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପୂର୍ବରୁ, ଆ ଭିତରେ ମୁଁ ଆପଣଙ୍କର ସବୁଯାକ GS question, sorry, GS video, ଯେଉଁଟାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆପଣଙ୍କ ପାଖରେ ପହଞ୍ଚାଇବା, ସେଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ଚେଷ୍ଟା କରୁଛି ବହୁତ ଶୀଘ୍ର ଏସବୁ ଭିଡ଼ିଓର ଅପଲୋଡ଼ କରିବା ପାଇଁ। ଇମ୍ପୋର୍ଟାଣ୍ଟ ଡେ, ଓଡ଼ିଶାର କଲଚର୍ ଆଉ ଇଣ୍ଡିଆ କଲଚର୍, ଏସବୁର ଭିଡ଼ିଓ ବି ମୁଁ ବହୁତ ଶୀଘ୍ର ତିଆରି କରୁଛି ଆପଣମାନଙ୍କ ପାଇଁ, ଯେଉଁଥିପାଇଁ କି ଠିକ୍ ଅଛି। ଦେଖନ୍ତୁ, 95 question। 95 question କହୁଛି, Luni river flows from which state? Luni river ଦେଖନ୍ତୁ, ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହଁ ଏଇଟା, କିନ୍ତୁ ତଥାପି ଗୋଟେ ଗୋଟେ ଏକ୍ଜାମ୍ରେ ପକାଇ ଦିଏ, ଯେଉଁଟାକି ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହୁଏ। କାରଣ ଆପଣମାନେ ଜାଣିଥିବେ ଯେ, ଜାଣିନଥିବେ ଯେ ଲୁଣି ରିଭରର କୌଣସି କୋଶ୍ଚିନ୍ ଆସେନା ନା, ଆଉ ସେଥିପାଇଁ ବହୁତ କମ୍ କୋଶ୍ଚିନ୍ ଦେଖୁଥିବେ। ପ୍ରାୟ ପିଲା ବି ଜାଣିନଥିବେ ଯେ ଲୁଣି ରିଭର ଉପରେ ମଧ୍ୟ କୋଶ୍ଚିନ୍ ଆସେ। ଗୋଟେ ହେଲା ଲୁଣି ରିଭର, ଆଉ ଗୋଟେ ଆସିଲା, ଆଉ ଗୋଟେ ଅଛି ମୁସି ରିଭର। ଓକେ, ଠିକ୍ ଅଛି। ଏବେ ଦେଖନ୍ତୁ, ଏଟାର ରାଇଟ୍ ଆନ୍ସର୍ ହେଉଛି option B, Rajasthan. Luni originate from western slope of the Aravalli range in the Rajasthan. Okay, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 96। 96, ଏଇ ଦେଖନ୍ତୁ, ମୁସି ରିଭର ଉପରେ ବି କ୍ୱେଶ୍ଚିନ୍ ଅଛି। Musi river is the tributary of, ମୁସି ରିଭରଟା କେଉଁ ରିଭରର ଟ୍ରିବ୍ୟୁଟାରୀ? ଏଇଟା ହେଉଛି ଆପଣଙ୍କର କ୍ରିଷ୍ଣା ରିଭରର ଟ୍ରିବ୍ୟୁଟାରୀ ହେଉଛି କିଏ? ମୁସି ରିଭର। ଓକେ, ମୁସି ରିଭରକୁ ଯେଉଁଟାକି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ମୁସି ରିଭର ହାଇଦ୍ରାବାଦ ସିଟିର, ଯେଉଁଟାକି ଆପଣଙ୍କର ବେସିନ୍ରେ ହାଇଦ୍ରାବାଦ ସିଟି ରହୁଛି କାହାର? ମୁସି ରିଭର ପାଖରେ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସେ, ଏଇଟା ବି ଟିକେ ମନେ ରଖନ୍ତୁ। ତାପରେ ଦେଖନ୍ତୁ question number 97, Ibi river। Ibi river is the tributary of which river? ଏଇଟା ହେଉଛି ଆପଣଙ୍କର ଅପସନ୍ ସି, ମହାନଦୀ। ଦେଖନ୍ତୁ, ମହାନଦୀ ରିଭରର ଟ୍ରିବ୍ୟୁଟାରୀ ହେଉଛି କିଏ? ଆଇବି ରିଭର। ଓକେ, ଆଉ ମହାନଦୀର ଆଉ ଯେତିକ ବି ଟ୍ରିବ୍ୟୁଟାରୀ ଅଛି, ମୁଁ ବି ଆ ଉପରେ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯଦି ଆପଣମାନେ କମେଣ୍ଟ କରିବେ ତେବେ ଯାଇକି, ନହେଲେ ଏବେ ନୁହେଁ। ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର ଯେତିକ ଅଛି, ତାର ସମସ୍ତ ରିଭରର ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ, ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ ସବୁ ଯାକ ମୁଁ ଅପଲୋଡ଼ କରିବି। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ତାର ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି ମଷ୍ଟ ବି। ଦେଖନ୍ତୁ, Panjnad river, the collection of five river, is situated which of the following state of India? ଏଇଟା ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ଏଇଟା ହେଉଛି ଆପଣଙ୍କର ପଞ୍ଜାବ, ଅପସନ୍ ଡି, ପଞ୍ଜାବ ରିଭର। ପଞ୍ଜାବ ଷ୍ଟେଟ୍ରେ ଏ ପାଞ୍ଚଟା ଯାକ ରିଭର ଅଛି, ଯେଉଁଟାକି ସତଲୁଜ ଆଉ ରବି, ବ୍ୟାସ ଆଉ ଏମିତିକି ଆଉ ଦୁଇଟା ରିଭର ବି ମଧ୍ୟ ଅଛି। ଛାଡ଼ନ୍ତୁ, ଆଉ ବେଶୀ ସମୟ ନଷ୍ଟ କରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 99 question, what is called river Brahmaputra in entrance of Arunachal Pradesh? ଏଇଟା ମଧ୍ୟ ମୁଁ ଆପଣଙ୍କୁ କୋଶ୍ଚିନ୍ କରିଥିଲି ଆଉ ମୁଁ କୋଶ୍ଚିନ୍ ବି ପକାଇ ଦେଇଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଦିହାଙ୍ଗ ଅର୍ ସିଆଙ୍ଗ ବୋଲି, ସିଆଙ୍ଗ ରିଭର ବୋଲି କୁହନ୍ତି। କେଉଁଠି? ଅରୁଣାଚଳ ପ୍ରଦେଶରେ। ଓକେ, ଆପଣମାନଙ୍କ ପାଇଁ କେବଳ ଗୋଟିଏ କୋଶ୍ଚିନ୍ ରହିଲା, କମେଣ୍ଟ କରିବେ ମଷ୍ଟ ବି। ଗଙ୍ଗା ରିଭର କେଉଁଠାରୁ ଅରିଜିନେଟ୍ ଅଛି ବୋଲି ପଚାରିଥିଲା, ସେଇଟା କି ବୋଧେ ଆପଣମାନେ ମଷ୍ଟ ବି ଆନ୍ସର୍ କରିବେ ସେ କୋଶ୍ଚିନ୍ ଆନ୍ସର୍। ଏବେ ଦେଖିବା final question of the day, ଆଜିର last question, which river form large delta at its empties? Okay, କେଉଁ ରିଭରଟା ଯାର ଯେଉଁ ମହାନଦୀ ମହାସାଗରରେ ମିଶିବା ପୂର୍ବରୁ ଲାର୍ଜ ଡେଲ୍ଟା ଫର୍ମ କରେ? ଏଇଟା ହେଉଛି କେଉଁ ରିଭର? ଏଇଟା ହେଉଛି ଆପଣଙ୍କର ଗଙ୍ଗା ରିଭର, ୱେଷ୍ଟ ବେଙ୍ଗଲରେ, ଯେଉଁଟାକି ଆପଣଙ୍କର ସୁନ୍ଦରବନ ଯେଉଁଠି ଅଛି, ସେଇଠାରେ ଲାର୍ଜ ଡେଲ୍ଟା ଫର୍ମ କରେ। ଏଇଟା ହେଉଛି ଆପଣଙ୍କର option number A, Ganga river. ଏଇଟା ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ମୁଁ ନେଇ ଆସୁଛି ଓଡ଼ିଶା ପରୀକ୍ଷା ପାଇଁ ସବୁ ଜିକେ ଅଫ୍ ଜିଏସ୍, ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଉ ଫ୍ରେଣ୍ଡସ୍, ମୁଁ ଚାହୁଁଛି ଆପଣମାନେ ମଷ୍ଟ ବି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି କରୁଛନ୍ତି, ସେମାନଙ୍କୁ ବି ମଷ୍ଟ ବି ସେୟାର କରନ୍ତୁ ଆଉ ସେମାନଙ୍କୁ ବି କୁହନ୍ତୁ ସେମାନେ ସବସ୍କ୍ରାଇବ୍ କରନ୍ତୁ ମୋର ଏ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଆଉ ମୁଁ ଆପଣଙ୍କ ପାଇଁ ମଷ୍ଟ ବି ବହୁତ ଶୀଘ୍ର ଆହୁରି ବହୁତ ଜିଏସ୍ର ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବାର ଅଛି। ରହିଲି, ଧନ୍ୟବାଦ।